ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅତ୍ୟାଧୁନିକ ପରିମଳ ସେବା, ବଦଳିବ ରାଉରକେଲାର ପରିମଳ ଚିତ୍ର। ରାଉରକେଲା ମହାନଗର ନିଗମ ସହିତ ବୀରମିତ୍ରପୁର ପୌରପାଳିକା, କୋଇଡ଼ା ଓ କୁତ୍ରା ବ୍ଲକରେ ଅତ୍ୟାଧୁନିକ ପରିମଳ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କରାଯାଉଛି। ସୁନ୍ଦରଗଡ଼ବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହି ବଳିଷ୍ଠ ପଦକ୍ଷେପ ଜିଲ୍ଲାକୁ ସ୍ୱଚ୍ଛ ଓ ସୁନ୍ଦର କରିବାରେ ବିଶେଷ ସହାୟକ ହେବ। ଏହି କ୍ରମରେ ଆଜି ଜିଲ୍ଲାର ପରିମଳ ସେବାରେ ଯୋଡ଼ି ହୋଇଛି 24 ପ୍ରକାରର 190ଟି ଅତ୍ୟାଧୁନିକ ଗାଡ଼ି ଓ ମେସିନ୍। ବଦଳୁଛି ସମୟ, ଅଧିକାଂଶ ପରିମଳ କାମ ମେସିନ୍ ସାହାଯ୍ୟରେ କରାଯିବ। ସହର ହେବ ସ୍ୱଚ୍ଛ, ପରିମଳ କର୍ମଚାରୀ ହେବେ ସୁରକ୍ଷିତ, କାମ କରିବେ ସମ୍ମାନର ସହିତ। ରାଉରକେଲାରେ ପରିମଳ ପରିଚାଳନା କ୍ଷେତ୍ରରେ ଯେଉଁ ସବୁ ଆହ୍ୱାନ ରହିଥିଲା, ତାହା ଏବେ ଯଥାଶୀଘ୍ର ଦୂର ହେବ। ଅତ୍ୟାଧୁନିକ ରୋଡ ସୁଇପିଂ ମେସିନ୍, ବ୍ୟାଟେରୀ ଚାଳିତ ପରିବେଶ ଅନୁକୂଳ ଆବର୍ଜନା ସଂଗ୍ରହ ଗାଡ଼ି, ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ରରେ ଆବର୍ଜନାର ପ୍ରକ୍ରିୟାକରଣ ଏବଂ ଓଦା ଆବର୍ଜନାରୁ ଖତ ପ୍ରସ୍ତୁତ କରିବା ଭଳି ଅନେକ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ଏଣିକି କାର୍ଯ୍ୟକାରୀ ହେବ ଏକ ସ୍ୱୟଂ ସମ୍ପୂର୍ଣ୍ଣ ପରିମଳ ପ୍ରକ୍ରିୟା। କଠିନ ଆବର୍ଜନାର ପ୍ରକ୍ରିୟାକରଣ ପାଇଁ ରାଉରକେଲାରେ 10ଟି ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ରର ପରିକଳ୍ପନା କରାଯାଇଛି। ସେଥିମଧ୍ୟରୁ ଆଜି ଚାରୋଟି କେନ୍ଦ୍ରର ଶୁଭାରମ୍ଭ ହେଉଛି। ମିଶନ ଶକ୍ତି ମାମାନଙ୍କ ହାତରେ ଏଣିକି ରହିବ ପରିମଳ ପରିଚାଳନା ଦାୟିତ୍ୱ। ସ୍ୱଚ୍ଛ ସାଥୀ ଭାବରେ ଲୋକଙ୍କୁ ସଚେତନ କରିବା, ପ୍ରତ୍ୟେକ ଘରୁ ଆବର୍ଜନା ସଂଗ୍ରହ କରିବା, ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ର ଏବଂ ଗୋଷ୍ଠୀ ଓ ସର୍ବସାଧାରଣ ଶୌଚାଳୟ ପରିଚାଳନା ଭଳି ଏକାଧିକ ପରିମଳ ପରିଚାଳନା ଦାୟିତ୍ୱ ଗ୍ରହଣ କରି ସେମାନେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ କରିବେ ସ୍ୱଚ୍ଛ ସୁନ୍ଦର। ସମଗ୍ର ଜିଲ୍ଲାରେ ଦିଶିଯିବ ତାଙ୍କରି ଯାଦୁକରୀ ହାତର ସ୍ପର୍ଶ। ସୁନ୍ଦରଗଡ଼ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ପ୍ରତିବଦ୍ଧ ଆମ ରାଜ୍ୟ ସରକାର। ଆଜି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଶୁଭାରମ୍ଭ ହେଉଥିବା ଏହି ଅତ୍ୟାଧୁନିକ ପରିମଳ ସେବା ଏହି ପ୍ରତିବଦ୍ଧତାର ଏକ ସୁନ୍ଦର ନିଦର୍ଶନ।